ପ୍ରଭୁ ଶ୍ରୀ ରାମଲାଲାଙ୍କ ଆଗମନରେ କଟକ ସହର ଆନନ୍ଦ ଉଲ୍ଲାସରେ ପ୍ରକମ୍ପିତ ହୋଇଛି। ଅଯୋଧ୍ୟାରେ ଚାଲିଥିବା ଶ୍ରୀରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠାରେ ଆମ ଦେଶ ଭାରତରେ ବିଭିନ୍ନ ରାଜ୍ୟରେ ଉତ୍ସବ ମୁଖର ଥିବାବେଳେ କଟକ ସହର ମଧ୍ୟ ସେଥିରୁ ବାଦ୍ ପଡ଼ିନାହିଁ। ହିନ୍ଦୁ ସନାତନ ଧର୍ମର ଆରାଧ୍ୟ ଦେବତା ପ୍ରଭୁ ରାମଙ୍କ ନୂତନ ମନ୍ଦିର ପ୍ରାଣ ପ୍ରତିଷ୍ଠା ହୋଇଥିବା ବେଳେ କଟକ ସହରରେ ବିଭିନ୍ନ ସାହି ବସ୍ତିରେ, ଘରେ ଘରେ, ମନ୍ଦିରରେ, ବିଭିନ୍ନ ଦୈବପୀଠ ଏବଂ ମନ୍ଦିରମାନଙ୍କରେ ଭଜନ କୀର୍ତ୍ତନ ସହ ସମ୍ମୁଖରେ ଚିତା ଏବଂ କଳସ ରଖି ଦୀପ ପ୍ରଜ୍ୱଳନ କରି ପ୍ରଭୁ ଶ୍ରୀରାମଙ୍କ ପାଖରେ ନିଜକୁ ସମର୍ପିତ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ବିଭିନ୍ନ ସାହିର ମା ମାଉସୀମାନେ ନାମ କୀର୍ତ୍ତନ କରି କଳସ ଯାତ୍ରା ମଧ୍ୟ କରି ସାହି ପରିକ୍ରମା କରିଥିଲେ। ଆଉ ଏକ ବାଇକ୍ ଶୋଭାଯାତ୍ରା ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ମଠ, ମନ୍ଦିର ଓ ଆଧ୍ୟାତ୍ମିକ ଅନୁଷ୍ଠାନରେ ରାମ ଭକ୍ତଙ୍କ ଦ୍ୱାରା ଯାଗ ଯଜ୍ଞ ଓ ପୂଜା ଅର୍ଚ୍ଚନା କରାଯାଇଥିଲା। ଏ ପରିପ୍ରେକ୍ଷୀରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ବିଜେପି ସପୋର୍ଟରେ ଲଢ଼ିଥିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କଟକ ବାସିନ୍ଦା ଚାଉଳିଆଗଞ୍ଜର ଆଇନଜୀବୀ ପ୍ରମୋଦ କୁମାର ସାହୁ। ଏବେ ରାମଲାଲାଙ୍କ ପ୍ରତିଷ୍ଠା ଅବସରରେ କଟକ ଚୌଦ୍ୱାରର କିଛି ସମର୍ଥିତ କର୍ମୀ ମହିଳା ପୁରୁଷମାନଙ୍କୁ ସାଙ୍ଗରେ ନେଇ ନାମ ସଂକୀର୍ତ୍ତନ କରି କଳସ ଯାତ୍ରାରେ ସହର ପରିକ୍ରମା କରିଥିଲେ। ଏହା ଦେଖି ବିଜେଡି ସମର୍ଥନ କରୁଥିବା ଛୋଟ ବଡ଼ ନେତାମାନେ ମଧ୍ୟ ଏଭଳି ପଟୁଆର ଦେଖି ବିଭିନ୍ନ ସ୍ଥାନରେ ଆଲୋଚନା କରିଥିଲେ। ଏବେ ମନରେ ଛନକା ପଶିଲାଣି ଆଗାମୀ ନିର୍ବାଚନ ପାଇଁ। ସମୟ କହିବ କ'ଣ ହେବ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।